ତ୍ରୁଟି ଉପରେ ତ୍ରୁଟି ରହୁଛି କି ବ୍ରେଡ ବଟର ଉପରେ ଜାମ ସବୁ ମାରା ଚାଲିଛି। ଗଣଶିକ୍ଷା ମନ୍ତ୍ରୀଙ୍କର କୋଉ ଭଳିଆ ବିବୃତି ଥିଲା।
ନିମୁଡ଼ା ନିମୁଡ଼ାକୁ ସେ ଡିଫେଣ୍ଡ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କ୍ଷମା ମାଗିଲା ପରେ ସେମାନେ ନ୍ୟାସନାଲ ଏଜୁକେସନ ପଲିସିକୁ ଜାଣିନାହାନ୍ତି। କଂଗ୍ରେସ ଅସହାୟ ନଥିଲା, suggesting at the national level.
ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଯୋଉ ଭଳିଆ ଚହଳ ପଡିଛି, ଶିକ୍ଷା ବ୍ୟବସ୍ଥାର ଯୋଉ ଭଳିଆ ଗୈରୀକରଣ କରାହେଇଛି, ତା ଉପରେ ପୁଣି ତ୍ରୁଟି ଉପରେ ତ୍ରୁଟି ରହୁଛି, କିନ୍ତୁ ତା ଉପରେ ପୁଣି ବ୍ରେଡ ବଟର ଉପରେ ଜାମ ସବୁ ମାରା ଚାଲିଛି। ଆପଣମାନେ କାଲି ସମସ୍ତେ ଦେଖିଥିବେ ଗଣଶିକ୍ଷା ମନ୍ତ୍ରୀଙ୍କର କୋଉ ଭଳିଆ ବିବୃତି ଥିଲା। ତ ତାରି ଉପରେ ଶିକ୍ଷା ବ୍ୟବସ୍ଥାକୁ କେମିତି ଏ ସରକାର ଚୁଲି ମୁଣ୍ଡକୁ ନେବାକୁ ବ୍ୟବସ୍ଥା କରିଛନ୍ତି, ସେଇ ଅବ୍ୟବସ୍ଥା ଉପରେ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ବା ପ୍ରେସ ବାର୍ତ୍ତା ରହିଛି। ମୋ ସହିତ ଅଛନ୍ତି ଡକ୍ଟର ହମିଦ ହୁସେନ, ଯିଏ ଆମର କଂଗ୍ରେସର ନ୍ୟାସନାଲ ପ୍ରବକ୍ତା ମଧ୍ୟ ଅଛନ୍ତି। ତେଣୁ ଆଗେ ମୁଁ ହମିଦ ଭାଇଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ଦୃଷ୍ଟିକୋଣ ୟା ଉପରେ ରଖନ୍ତୁ, ପୁଣି ଆଉଥରେ ଆମେ ପୁଣି ସମ୍ବୋଧନ।
ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଏବଂ ସମସ୍ତଙ୍କୁ ଅଭିନନ୍ଦନ। ରଥଯାତ୍ରା ବି ହେବାକୁ ଯାଉଛି, ତାଙ୍କ ପାଇଁ ତା ପାଇଁ ବି ମୁଁ ବଧାଇ ଦେବାକୁ ଚାହୁଁଛି, ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଚାହୁଁଛି, କଂଗ୍ରାଚୁଲେଟ କରିବାକୁ। କାଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଗଙ୍ଗାଧର ନିତ୍ୟାନନ୍ଦ ଆପଣ ଗଣ୍ଡ ଯୋଉ ଷ୍ଟେଟମେଣ୍ଟ ରଖିଥିଲେ, ତା ଉପରେ ମୁଁ ଟିକେ ରିଆକ୍ସନ କରିବା ପାଇଁ ଚାହେଁ। ପ୍ରଥମେ ସେ ଦିଟା କଥା କହିଲେ। ଗୋଟେ କଥା ହେଲା, ନିମୁଡ଼ା ନିମୁଡ଼ାକୁ ସେ ଡିଫେଣ୍ଡ କରିଛନ୍ତି, କହିଛନ୍ତି ଯେ ଏଇଟା ରାଜସ୍ଥାନର ଗୋଟେ ଫୋକଲୋର ରୁ ଆଧାରରେ ଅଛି, ଆମେ ଯୋଉ ଆମର ଭାରତୀୟ ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ଆମେ ସେଟାକୁ ନିଆ ହେଇଛି। ଏତେ କ୍ରିଟିସିଜମ ହେଲା ପରେ, ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କ୍ଷମା ମାଗିଲା ପରେ ଏବଂ ରିକଲ୍ କଲା ପରେ, ବହିଟାକୁ ପୁରା ରିକଲ୍ କଲା ପରେ ବି ସେଟା ଡିଫେଣ୍ଡ କରିବା ପାଇଁ ଲାଗିଛନ୍ତି, ସେଇଟା ଭାରି ଦୁଃଖର କଥା। Either you accept your mistakes and take corrective measures, course corrections, or ଆପଣଙ୍କୁ ସେଇଟା କରିବା କଥା, ସେ ଜାଗାରେ ଆପଣ ଡିଫେଣ୍ଡ କରିବା ପାଇଁ ଲାଗେ। ନିମୁଡ଼ା ନିମୁଡ଼ାଟା ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଗୋଟେ ସେ କୱାଲି ଗ୍ରୁପ ଅଛି ରାଜସ୍ଥାନରେ, ସେଇଠୁ ଆରମ୍ଭ ହେଇଥିଲା, ଭଲ ପର୍ପଜରେ ହେଇଥିଲା। କିନ୍ତୁ ଆପଣ ଦେଖିଥିବେ, "ହମ୍ ଦିଲ ଦେ ଚୁକେ ସନମରେ ଐଶ୍ୱର୍ଯ୍ୟା ସେଟାକୁ ପ୍ରୋଜେକ୍ଟ କଲେ ଏବଂ ସେ ଭଲଗାରିଜମ ଅଛି, ସେ ଗୀତରେ ଭଲଗାରିଜମ ଅଛି। ସେଟା ଯୋଉ ପିଲାମାନେ, ଛୋଟ ଛୋଟ ପିଲା ଗୁଡାକ ସେଗୁଡାକ ଜାଣିବା କଥା ନୁହଁ, ତ ଆପଣ ଜଣାଉଛନ୍ତି, ତା ଉପରେ ଚର୍ଚ୍ଚା ହଉଛି, ଛୁଆମାନେ ଚର୍ଚ୍ଚା କରୁଛନ୍ତି। ମୋ ପୁଅଟା ସ୍କୁଲରେ ପଢୁଛି, ସେ କହୁଛି, "ବାବା, ଏଇ ନିମୁଡ଼ା ନିମୁଡ଼ା କ୍ୟା ପାପା?" ମୁଁ ତାକୁ କଣ ବ୍ୟାଖ୍ୟା କରିବି? So this is indefensible. ଏଇଟା ଡିଫେଣ୍ଡ କରିକିରି ଜଣାଇ ଦେଇଛନ୍ତି ଯେ ସେ ଶିକ୍ଷା ମନ୍ତ୍ରୀ ହେବାର ଯୋଗ୍ୟ ନୁହନ୍ତି। ଦ୍ୱିତୀୟ କଥା ସେ କହିଲେ, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି, ସେଇ ଜିନିଷଟାକୁ ମୁଁ ତାକୁ ଏଡ଼ାଇ ଦେଇପାରିବି ନାହିଁ। ସେ କହିଲେ ଯେ ଏ ଲୋକମାନେ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ନ୍ୟାସନାଲ ଏଜୁକେସନ ପଲିସିକୁ ଜାଣିନାହାନ୍ତି। ଆପଣ ନ୍ୟାସନାଲ ଏଜୁକେସନ ପଲିସିରେ ବର୍ତ୍ତମାନ କଣ? ଆପଣ old wine in new bottle, କିଛି ନୂଆ କିଛି ନାହିଁ। କିନ୍ତୁ ଦୁଇ ତିନିଟା ଜିନିଷ ସେମାନେ ଯୋଡ଼ିଛନ୍ତି, ଯୋଉଟାକି ବର୍ତ୍ତମାନ ସେଟାକୁ ଯୋଉ ଦେଖାଯାଉ ନାହିଁ, ସେଇଟା ହଉଛି saffronisation of education system. Saffronise କରିବା ପାଇଁ ଚେଷ୍ଟା କରୁଛେ, ଭୁଲ ଦିଗରେ କରିବା ପାଇଁ ଚାହୁଁଛନ୍ତି। ଯୋଉ ଠିକ ହିସାବରେ ଯୋଉଟା ଇତିହାସ ଯୋଉଟା କହୁନାହିଁ, ସେଇଟାକୁ ଦର୍ଶାଇବା ପାଇଁ ଚେଷ୍ଟା କରୁ। ଉଦାହରଣ ସ୍ୱରୂପ ଏ ପାଠ୍ୟ ପୁସ୍ତକ ନ୍ୟାସନାଲ ଏଜୁକେସନ ପଲିସି କଥା କହୁଛି, ଏନସିଆରଟି କଥା କହୁଛି। ସେଠି ଗାନ୍ଧିଜୀଙ୍କୁ ଏବଂ କଂଗ୍ରେସ ପାର୍ଟିକୁ ପୁଅର ଲାଇଟରେ ଦେଖାଇବା ପାଇଁ ଚେଷ୍ଟା। ଜାଣିଛନ୍ତି, ଗାନ୍ଧିଜୀ କହିଲେ ଯେ "Partition on my dead body, Indian partition should be on my dead body." ଏତେ ବିରୋଧ କରୁଥିଲେ, ଲାଷ୍ଟ ପର୍ଯ୍ୟନ୍ତ ବିରୋଧ କରୁଥିଲେ, କଂଗ୍ରେସ ବିରୋଧ। କିନ୍ତୁ ସର୍କମଷ୍ଟାନ୍ସେସ୍ ଏମିତି ହେଇଥିଲା ଯେ କି ଆପଣ ପାର୍ଟିସନ କରିବାକୁ ପଡ଼ିଲା ଏବଂ ସେ ଦୁଃଖଦାୟକ। ଏଇ ଜିନିଷଟା ଏମିତି ଲେଖା ଅଛି, କିନ୍ତୁ ବର୍ତ୍ତମାନ ପାଠ୍ୟପୁସ୍ତକରେ ସେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇଟା ଯୋଉ ହେ ଯେଟା କଂଗ୍ରେସ ଅସହାୟ ନଥିଲା ଏବଂ ଏଇଟା ବର୍ତ୍ତମାନ ଡିବେଟେବଲ ଜିନିଷ, ପାର୍ଟିସନ ହେଇପାରିଥାନ୍ତା କି ହେଇପାରିନଥାନ୍ତା। ତ this is condemnable. ଆଉ କଂଗ୍ରେସକୁ ମହାତ୍ମା ଗାନ୍ଧୀ, ଆମ ରାଷ୍ଟ୍ରପିତାକୁ ପୁଅର ଲାଇଟ୍ ଦେଖେଇବାର ଚେଷ୍ଟା କରୁ। ଦ୍ୱିତୀୟ କଥା ହେଲା, ସାବରକରକୁ ଅଣା ହଉଛି। ଟିକେ କହିଦେ ପ୍ଲିଜ, ଚୁପ୍ ରହିବେ ଟିକେ ଦୟାକରି, ଟିକେ କହିଦଉ ପାଟି। ସାବରକରକୁ ପାଠ୍ୟ ପୁସ୍ତିକାରେ ଆଣିବା ପାଇଁ ଚେଷ୍ଟା କରୁ। ସାବରକର ଆପଣ ଜାଣିଥିବେ, ସାବରକର ହିନ୍ଦୁ ମହାସଭାର ପ୍ରେସିଡେଣ୍ଟ ଥିଲେ 1942ରେ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉଟା ହେଲା, ତାକୁ ଘୋର ଆକ୍ଟିଭ ରୂପରେ ହିନ୍ଦୁ ମହାସଭାରେ ଆଡ୍ରେସ ଦେଇକି ତାକୁ ବିରୋଧ କର। ଭାରତର ସ୍ୱତନ୍ତ୍ର ସଂଗ୍ରାମକୁ ବିରୋଧ କରିବା ଲୋକକୁ ଗୋଟେ ସ୍ଥାନ ଦେବାଟା, ସେଟା ଭାରତର ଯୋଉ ଗଣ ଆପଣ ସ୍ୱାଧୀନତାରେ ଯୋଉମାନେ ଝାସ ଦେଇଥିଲେ, ଯେଉଁମାନେ ଚେଷ୍ଟା କରିଥିଲେ, ଆଉ ସେ ଇଣ୍ଡିପେଣ୍ଡେନ୍ସର ଇଥସଟାକୁ ବଦନାମ କରିବା ପାଇଁ ଚେଷ୍ଟା। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଥିବେ ଯେ ସାଭାରକର ତାଙ୍କର 2013 ମସିହାରେ ଗୋଟେ ଚିଠି ଲେଖିଥିଲେ ଇଂରେଜ ସରକାରଙ୍କୁ। ତା ଆଗରୁ ବିଭିନ୍ନ ପିଟିସନ ଲେଖିଛନ୍ତି, ବିଭିନ୍ନ ପିଟିସନ, ମର୍ସି ପିଟିସନ, ଗୁଡ଼ାଏ ମର୍ସି ପିଟିସନ ଲେଖିଛନ୍ତି। କିନ୍ତୁ ଯୋଉ 2013 ମସିହାରେ ମର୍ସି ପିଟିସନ ସେ ଲେଖିଛନ୍ତି ଯେ ଆପଣ ମୋତେ କ୍ଷମା କଲେ ମୁଁ ଆପଣଙ୍କର ଚିର ଉପକୃତ ହେବି ଏବଂ ଆପଣଙ୍କର ଅବିଡିଏଣ୍ଟ ସର୍ଭଣ୍ଟ ହେଇକି ରହିବି ଏବଂ ବ୍ରିଟିଶ ସରକାର ସପକ୍ଷରେ ଯାହା କରିବା କଥା ମୁଁ କରିବି। ଏବଂ ସେ ତାଙ୍କର କଥାକୁ ରଖିକି ସେ ତାପରେ ସେଭଳିଆ କଲେ ଏବଂ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରୁଛି। ସେମିତିକା ଲୋକଙ୍କୁ ଆମେ ଯଦି ଫ୍ରିଡମ ଷ୍ଟ୍ରଗଲ ରଖିବା ଆଉ ଗୋଟେ ମହାନ ନେତା ହିସାବରେ ପ୍ରଦର୍ଶନ କରିବା, ସେଟା କେବଳ ହିନ୍ଦୁ ମହାସଭା। କିନ୍ତୁ ଗୋଟେ ଯୋଉ ଆମର ଯୋଉ ଚିନ୍ତାଧାରା ଥିଲା, ଆପଣ ଜାଣିଥିବେ, ସେତେବେଳେ ମୁସଲିମ ଲିଗ, ହିନ୍ଦୁ ମହାସଭା, RSS, all three were against partition, against independence of the country. ଏବଂ ଯୋଉ କଂଗ୍ରେସ ଯୋଉ ନେତୃତ୍ୱ ନେଉଥିଲା ସାରା ଭାରତ ବର୍ଷରେ।
ବିଭିନ୍ନ ଗ୍ରୁପ ଗୁଡ଼ାକ ନେଉଥିଲେ, ତାକୁ ବିରୋଧ କରୁଥିଲେ। ସେଇଭଳିଆ ଲୋକକୁ ଆପଣ ସେଟାକୁ ଦେଖିବା ରଖିବାଟା, ତାକୁ ସ୍ଥାନ ଦେବା ଠିକ ନୁହଁ। ଦ୍ୱିତୀୟ କଥା ହେଲା ହିଟଲର। ହିଟଲର ଗୋଟେ ଆଟୋକ୍ରାଟିକ ଥିଲେ, ଡିକ୍ଟେଟର ଥିଲେ। ସେଇଟା ବି ସେ ଦେଖା ହେଇଛି କି ତାକୁ ଗୋଟେ ପଜିଟିଭ ଆଟିଚ୍ୟୁଡ ଦେଖାଇ ଚେଷ୍ଟା କରିଛନ୍ତି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଭିନ୍ନ ଜାଗାରେ ଯାଇକି ସପୋର୍ଟ ଗ୍ରହଣ କରିଥିଲେ, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ଆମେ ଡେମୋକ୍ରାଟିକ ଭିଜନ, ଡେମୋକ୍ରାଟିକ କନସେପ୍ଟଟା ପିଲାମାନଙ୍କୁ ଦେବା ପାଇଁ ଚାହୁଁଛୁ ଯେ ନାଜି ଯେମିତି ଥିଲା, ନାଜିଜମ ଯୋଉ ବଢିଥିଲା, ନାଜି ଯାହା ଲୋକଙ୍କର ଯାହାଙ୍କର ଅତ୍ୟାଚାର କରାଯାଇଥିଲା, ଜିଉସ୍ ମାନଙ୍କ ହତ୍ୟା କରାଯାଇଥିଲା, ତ ସେଇଗୁଡାକ ଆପଣ ପ୍ରଦର୍ଶନ ନ ସେଟାକୁ ତାକୁ ଭଲ ଲାଇଟରେ ଦେଖାଇବା ପାଇଁ ଚେଷ୍ଟା କରିବାଟା ବି ଭୁଲ। ସେମିତି ଗୁଡ଼ାଏ ନ୍ୟାସନାଲ ପଲିସିଟା ଏକ ତ ସେପାରେସନ ହଉଛି, ଦ୍ୱିତୀୟ ହିଷ୍ଟ୍ରିକୁ ଚେଞ୍ଜ କରି ଏମିତି କ୍ୟାରେକ୍ଟର ମାନଙ୍କୁ ଯୋଉ ଅଣାଯାଉଛି ଯୋଉମାନେ କି ସ୍ୱତନ୍ତ୍ର ସଂଗ୍ରାମ ବିରୋଧରେ, ସେଇ ପରିପ୍ରେକ୍ଷୀରେ ଦେଖିବା କଥା। ତ ଏଇଟା ତାପରେ ଆଉ ଗୋଟେ ନ୍ୟାସନାଲ ଏଜୁକେସନ ପଲିସି ଜାଣିନାହାନ୍ତି ବୋଲି କହୁଛନ୍ତି। ନ୍ୟାସନାଲ ଏଜୁକେସନ ପଲିସିରେ ରୁରାଲ ଆଣ୍ଡ ଅର୍ବାନ ଯୋଉ ଡିଭାଇଡଟା ଅଛି education system and placement of teachers, ସେଇଟା ଆଡ୍ରେସ୍ କରାହେଇନି ଅର୍ବାନ। ତାପରେ ଆପଣଙ୍କର private education, public education, government education, ସେ ଯୋଉ ଡିଫରେନ୍ସେସଟା ଅଛି ସେଇଟା ବି ଆଡ୍ରେସ୍ କରାଯାଇଛି। ଡିଜିଟାଲ କଥା କୁହାଯାଇଛି, କିନ୍ତୁ ଡିଜିଟାଲ ସପୋର୍ଟ is zero, କିଛି ଡିଜିଟାଲ ସପୋର୍ଟ ଦିଆଯାଉନି। ଆଉ ଗୋଟେ ମୋତେ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କ ନ୍ୟାସନାଲ ପଲିସି ଅଫ ଏଜୁକେସନ ଆପଣଙ୍କର ଯୋଉ ଭିଜନ ଅଛି, ୱାର୍ଲଡ ଯୋଉ ୱାର୍ଲଡ WHO ହେଲା କି ଯୋଉ ୱାର୍ଲଡ ଅର୍ଗାନାଇଜେସନ ଅଛି, ରିସ୍କ ରହୁଛି, ତାଙ୍କର ହଉଛି ଯେ ଅତି କମରେ ଭାରତ ବର୍ଷରେ 6% ବଜେଟ ଆଲୋକେସନ ଏଜୁକେସନ ହେବା କଥା, ଯୋଉଟା କି ବର୍ତ୍ତମାନ ହଉନି, ତାର ଅଧା ବି ହଉନି। ତ ଏଇଟା ଭୁଲ। ତ ନ୍ୟାସନାଲ ଏଜୁକେସନ ପଲିସି କଣ କହିବେ? ତ ମନ୍ତ୍ରୀ ଠିକ ହିସାବରେ ଜାଣିନାହାନ୍ତି ଯେ ନ୍ୟାସନାଲ ଏଜୁକେସନ ପଲିସିରେ କେତେ ଗୁଡାଏ ଡିଫେକ୍ଟ ଅଛି। ଦ୍ୱିତୀୟ କଥା, ଏ ଭିତରେ ଆପଣ ଜାଣିଥିବେ, ପ୍ରଥମେ ଆସିଲା ଏଆଇରେ ଆସିଲା, ସବୁ ଜାଗାରେ ଦେଖିଛନ୍ତି, 1665 ଖଣ୍ଡେ ଆପଣଙ୍କର ଭୁଲ ଥିଲା, ବର୍ତ୍ତମାନ 2000 ଖଣ୍ଡେ ମିଷ୍ଟେକ୍ସ ବାହାରିଲାଣି। ଆପଣ ଜାଣିଛନ୍ତି କୋଣାର୍କ ଦେଖାହେଇଛି ଯେ ହ୍ୟାମ୍ପିର ଯୋଉ ଅଛି କର୍ଣ୍ଣାଟକରେ, ହ୍ୟାମ୍ପିର ଚିତ୍ର, ହ୍ୟାମ୍ପି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଶ୍ରବଣ ବେଲଗୋଲା, ହ୍ୟାମ୍ପି ଦିଟା ହିଷ୍ଟୋରିକାଲ ପ୍ଲେସ୍। ହ୍ୟାମ୍ପିଟା ଦେଖାଯାଇଛି ଯେ ଆମର କୋଣାର୍କ। ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆପଣ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର ବିଧାନସଭାକୁ ଆପଣଙ୍କର ସେ ବିଧାନସୌଧା ଯୋଉ ଅଛି କର୍ଣ୍ଣାଟକରେ, କିଏ ଜାଣେ କର୍ଣ୍ଣାଟକ ପ୍ରତି କିଏ ଆକର୍ଷଣ ଅଛି ତାଙ୍କର ବିଧାନସୌଧା ଯାଇ, ସେଗୁଡ଼ା ତ ସବୁ ମନୀଷା ବେଶୀ ଜାଣିଥିବେ ଟେକ୍ନିକାଲି, ମୁଁ ଟିକେ ନ୍ୟାସନାଲ ପର୍ସପେକ୍ଟିଭ କହିଦିଏ। ତ ଏଇ ଯୋଉ ଗୁଡାକ ଯୋଉ ଭୁଲ ଗୁଡାକ ଅଛି ଏବଂ ଏତେ ଗୁଡାଏ ଭୁଲ ଅଛି, ଆରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭୁଲ ମାଗିନେଲେ ଗୋଟେ ପ୍ରକାର, ସେ କହିଲେ ଯେ I will recall, will have a team, suspend କରିବା, ଇଏ କରିବା, ଯାହା କହିବା କଥା, ତାକୁ ମନ୍ତ୍ରୀ ଅଣ୍ଡୁ କରୁଛନ୍ତି। Where is the collective responsibility? You are talking in two different terms. Accept the responsibility and accept the fact. ତାକୁ ଡିଫେଣ୍ଡ କରିବା ଠିକ ନୁହଁ। ଏଇଟା ଗୋଟେ ହେଲା। ମୁଁ ଗୁଡ଼ାଏ ପଏଣ୍ଟ ଅଛି, କିନ୍ତୁ ମୁଁ ସବୁଗୁଡ଼ାକ ମୁଁ କରିବା ପାଇଁ ଚାହୁଁନାହିଁ, କାହିଁକି ମନୀଷାକୁ କହିବାର ଅଛି। But national policy first, national ଯୋଉ ଏଜୁକେସନ ପଲିସି ଅଛି, ଏଜୁକେସନ ପଲିସିଟାକୁ ରିଚେଞ୍ଜ କରିବା ଦରକାର। This is what I am suggesting at the national level. Firstly, ଆପଣ ନ୍ୟାସନାଲ ଏଜୁକେସନ ପଲିସି ଗୋଟେ ଆପଣ ଆସିବା କଥା, ଗୋଟେ ହ୍ୱାଇଟ୍ ପେପରଟେ ପ୍ରଡ୍ୟୁସ କରିବା ଆଣ୍ଡ ଅଲ୍ ପାର୍ଟି ମିଟିଂଟେ କରିବା କଥା। ଏବଂ ଏଇଟା ଚେଞ୍ଜ କରିକିରି ଆପଣ କମ ସେ କମ ଫ୍ରିଡମ ଷ୍ଟ୍ରଗଲର ଯୋଉ ଧାରାଟା ଅଛି, ଯୋଉ ହିଷ୍ଟ୍ରିଟା ଅଛି, ହିଷ୍ଟୋରିକାଲ ଫ୍ୟାକ୍ଟସକୁ ପରିବର୍ତ୍ତନ ନ କରିକି ସେପାରେସନ କରିବା ନୁହଁ। ବିଜେପିକୁ ଯୋଉ ସୁହାଇଲା ଭଳିଆ ଯୋଉ କାମ କରୁଛନ୍ତି, ସେଟା ଭାରି ନିନ୍ଦନୀୟ। ଫ୍ୟାକ୍ଟସ is facts, facts ରହିବା କଥା। ଧନ୍ୟବାଦ।